ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ଆଦ୍ୟା ରାସ୍ତାରୁ ଘରକୁ ଯାଉଥିବା ବେଳେ କେହି ଜଣେ ଗୁଣ୍ଡା ତାଙ୍କ ପଛପଟୁ ମାରିବାକୁ ଚେଷ୍ଟା କରିଥିବ। ଏହାପରେ ଠିକ ସମୟରେ ଅଟୋଟି ଆସିଯିବାରୁ ଆଦ୍ୟା ବଞ୍ଚି ଯାଇଥିବେ। ଅଟୋ ଡ୍ରାଇଭର ପଚାରିବ, "ମ୍ୟାଡାମ, କୁଆଡେ ଯିବେ?" ଆଦ୍ୟା କହିବେ, "ଭାଇ, ମାର୍କେଟ ଯିବେ କି?" ଅଟୋ ଡ୍ରାଇଭର କହିବ, "ବସନ୍ତୁ।" ଏହାପରେ ଗୁଣ୍ଡାଟି କହିବ, "ସିଟ୍, ଏତେ ବଢିଆ ସୁଯୋଗ ଥିଲା, ହାତରୁ ଖସିଗଲା। ନାଇଁ, ୟାକୁ ପିଛା କରିବାକୁ ପଡିବ।" ଏହାପରେ ସେ ଗୁଣ୍ଡାଟି ଆଦ୍ୟାର ପିଛା କରିଥିବ। ଆଉ ସେପଟେ ମେଘା କହିବେ, "ଝିଲମିଲ, ଇଏ ଯୋଉ ଚାରୁମଗଜ ଅଛି, ଏଇଟା ଲଡୁରେ ପକା, ବହୁତ ଟେଷ୍ଟ ଲାଗିବ। ଆଉ ହଁ, ନଡିଆ ଗୁରାକୁ ଛୋଟ ଛୋଟ କରି କାଟିକି ତା ଦେହରେ ପକେଇଦେ।" ଝିଲମିଲ କହିବେ, "ଠିକ ଅଛି ବଡମା।" ଅପା ଆଉ ଆନ୍ୟା ଆପଣଙ୍କ ହାତ ତିଆରି ଲଡୁ ଖାଇ ବହୁତ ଖୁସି ହେଇଯିବେ। ମେଘା କହିବେ, "ଏମିତିରେ ବି ଆଦ୍ୟା ମୋ ହାତ ତିଆରି ଲଡୁକୁ ବହୁତ ପସନ୍ଦ କରେ। ସେ ବିଚାରୀକୁ ବହୁତ କଷ୍ଟ ଦେଇଛି, ତା ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ସେସବୁ ତ ତା ମନରୁ କେବେ ବି ଲିଭିବନି। କିନ୍ତୁ ଏ ମା ହାତ ତିଆରି ଲଡୁ ଖାଇ ହୁଏତ ମୋ ମନରେ ତା ପ୍ରତି ଯୋଉ ସ୍ନେହ ଅଛି, ସେସବୁ ଜାଣି ସିଏ ମତେ କ୍ଷମା କରିଦେଇପାରେ।" ଏହାପରେ ଝିଲମିଲ କହିବେ, "ଆପଣ ମନ ଦୁଃଖ କରନ୍ତୁନି ବଡ ମା, ଆପଣଙ୍କ ସ୍ନେହ ଏଇ ଲଡୁ ମାଧ୍ୟମରେ ଅପାଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ଆଦ୍ୟା ଅପା ଏକଥା ନିଶ୍ଚୟ ଅନୁଭବ କରିପାରିବେ।"